ଚାନ୍ଦ ଲୋ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ, ଚାନ୍ଦ ଲୋ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ। ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ସେ କଳା ଚାନ୍ଦରେ କି ରଙ୍ଗ ରହିଛି, ବାନ୍ଧିଦେଲା ପ୍ରୀତି ବନ୍ଧ, ମାଗିଦେଲି କଳା ଚାନ୍ଦ, ଚାନ୍ଦ ଲୋ, ମାଗିଦେଲି କଳା ଚାନ୍ଦ, ମାଗିଦେଲି କଳା ଚାନ୍ଦ। ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସ୍ୱର୍ଣ୍ଣ, ଆଉ ଇଏ ମୋର ନାନମାନି ପକୁଡ଼ି, ଇଏ ମୋ ଗେଲି, ମୋ ସୁନା ଝିଅ ସ୍ମାଇଲ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସାରା ଧନ୍ୟବାଦ ଦେବି, ବହୁତ ସାରା ପ୍ରଣାମ ରଖୁଛି ଆପଣମାନଙ୍କ ପାଖରେ କି ଏବେ ମୁଁ ଦେଖୁଛି ଆମର ଭିଡ଼ିଓଟା ଟିକେ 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 ୱାଚ୍ ଟାଇମ୍ଟା ଟିକେ ଟିକେ ବଢ଼ି ବଢ଼ି ଗଲାଣି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ବହୁତ ବଡ଼ ଧନ୍ୟବାଦ ଦେବି ମୋ ଝିଅକୁ, କାହିଁକି ନା ଇଏ ଯଦି ବାହାରେ ପଢ଼ୁଥାନ୍ତା, ହଷ୍ଟେଲରେ ରହୁଥାନ୍ତା, ତାହେଲେ ମୁଁ ଆଦୌ କରିପାରନ୍ତିନି ଭିଡ଼ିଓ। ତା ସ୍କୁଲ ଗଲେ ବି ଭିଡ଼ିଓ କରିପାରୁନି। ୟାର ସପୋର୍ଟ ଅଛି, ସର୍ଟ ଭିଡ଼ିଓ ବନେଇବାରେ ୟାର ସପୋର୍ଟ ଅଛି। ସେଇଥିପାଇଁ ମୁଁ ଆକୁ, ମୋ ଝିଅକୁ ବହୁତ ଧନ୍ୟବାଦ ଦେବି, ମୋ ଗେଲି। ଆଜିର କଥା କ'ଣ କହିବା ଝିଅ? କ'ଣ ଆଲୋଚନା କରିବା?
ସୁଲତାନ ମାମୁଦ।
ସୁଲତାନ ମାହମୁଦ ସରିଥିଲା, ସୁଲତାନ ମାହମୁଦଙ୍କ ବିଷୟରେ ସରିଥିଲା ଆଲୋଚନା ପିଲାମାନେ। ତା ପରବର୍ତ୍ତୀ ମୁଁ ଗଲା କହିଥିଲି
ସପ୍ତମ ଶ୍ରେଣୀର ଇତିହାସ।
ଇତିହାସ କ'ଣ ଟପିକ୍ ରଖିବା ଆଜି? ମହମ୍ମଦ ଘୋରୀ ପିଲାମାନେ।
ମହମ୍ମଦ ଘୋରୀ।
ମହମ୍ମଦ ଘୋରୀ। ଆମେ ତୁର୍କମାନଙ୍କର ଭାରତ ଆକ୍ରମଣ ସମ୍ବନ୍ଧରେ ପଢୁଥିଲେ। ଫାଷ୍ଟ ରହିଥିଲେ ସୁଲତାନ ମାମୁଦ, ସେ ଘୋର ନାମକ ରାଜ୍ୟର। ଆଉ ସୁଲତାନ ମାମୁଦ ଗଜନୀ।
ସୁଲତାନ ମାମୁଦ ଗଜନୀର।
ଗଜନୀ ରାଜ୍ୟର। ଆଉ ଏବେ ପଢିବା ମହମ୍ମଦ ଘୋରୀ, ଘୋର ନାମକ ରାଜ୍ୟର। ଦେଖ, ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଘୋର ନାମକ ଗୋଟେ ରାଜ୍ୟ, ସେଠି ମହମ୍ମଦ ଘୋରୀ ନାମରେ ଜଣେ ଶାସକ ରାଜତ୍ୱ କରୁଥିଲେ। ଆଉ ସେ ମଧ୍ୟ ସେମିତି ଶୁଣିଥିଲେ ଯେ ଭାରତରେ ବହୁତ ଧନରତ୍ନ ଭରି ରହିଛି, ଅମାପ ଧନରତ୍ନ ଭରି ରହିଛି। ସେଥିପାଇଁ କେମିତି ସମଗ୍ର ଉତ୍ତର ଭାରତକୁ ଜୟ କରିବେ, ତାଙ୍କର ମଧ୍ୟ ସେମିତି ସ୍ୱପ୍ନ ଥିଲା। ତେଣୁକରି ଆମ ଭାରତକୁ ଆକ୍ରମଣ କରିବା ପାଇଁ ସେ ସାହସ ରଖିଥିଲେ ବା ଆକ୍ରମଣ କରିଥିଲେ। ଆଉ ମେନ୍ କଥା ହେଉଛି, କାହିଁକି ସେ ଆକ୍ରମଣ କଲେ ନା ଭାରତର ଧନରତ୍ନ ତାଙ୍କୁ ବେଶୀ ପ୍ରଲୋଭିତ କରିଥିଲା, ସେଇଥିପାଇଁ ସେ ଭାରତ ଆକ୍ରମଣ କରିଥିଲେ। ଆଲୋଚନା କରିବା ପିଲାମାନେ। ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ କରିବା ପାଇଁ ପଥ ପରିଷ୍କାର କରିଥିଲେ। ଆଉଥରେ କହିବା, 1175ରେ ଆଗ ମୁଲତାନ ଅଧିକାର କଲେ, ତାପରେ ଭାରତ ଜୟ କରିବା ପାଇଁ, ଭାରତକୁ ଅଧିକାର କରିବା ପାଇଁ ଆକ୍ରମଣ ଆରମ୍ଭ କରିଥିଲେ। ତାପରେ ମୁଲତାନ ପରେ ସେ ସିନ୍ଧୁ ପ୍ରଦେଶ ଆଉ ପଞ୍ଜାବ, ସିନ୍ଧୁ ପ୍ରଦେଶ ପଞ୍ଜାବ ଅଧିକାର କଲା ପରେ ପରେ ସେ ଡାଇରେକ୍ଟ ଦିଲ୍ଲୀ ଆଡ଼କୁ ଅଗ୍ରସର ହେଇଥିଲେ। ସେତେବେଳକୁ କହିବା ଦିଲ୍ଲୀରେ ଆମର ତୁମେ ଟିଭିରେ ଦେଖିଥିବ, ପୃଥ୍ୱୀରାଜ ଚୌହାନ ନାମକ, ପୃଥ୍ୱୀରାଜ ଚୌହାନ ଗୋଟେ ଦଉଥିଲା କୋଉ କୋଉ ଚ୍ୟାନେଲରେ, ତରଙ୍ଗରେ ବୋଧେ ନା, ପୃଥ୍ୱୀରାଜ ଚୌହାନ ବିଷୟରେ ଦଉଥିଲା। ଆମ ଭାରତର ସେ ଜଣେ ଭଲ ରାଜା ପୃଥ୍ୱୀରାଜ। ସେ ସେତେବେଳକୁ ଯେତେବେଳେ 1175ରେ ମହମ୍ମଦ ଘୋରୀ ଆମ ଭାରତକୁ ଆକ୍ରମଣ କଲେ, ସେତେବେଳେ ଆମ ଦିଲ୍ଲୀ ସିଂହାସନରେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ରାଜତ୍ୱ କରୁଥିଲେ। ଆଉଥରେ କହିବା ପିଲାମାନେ, ମହମ୍ମଦ ଘୋରୀ କେବେ ଭାରତ ଆକ୍ରମଣ କଲେ? 1175, 1175ରେ। ସେତେବେଳକୁ ଦିଲ୍ଲୀରେ କିଏ ରାଜତ୍ୱ କରୁଥିଲେ?
ଦିଲ୍ଲୀରେ
ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ।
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 ନାଇଁ, ସେ ଚୌହାନ ବଂଶର ରାଜା, ଚୌହାନ ବଂଶ, ତାଙ୍କ ବଂଶଧର, ଚୌହାନ ବଂଶର ରାଜା ତ ତାଙ୍କ ନାଁ ହେଉଛି ପୃଥ୍ୱୀରାଜ, ତାଙ୍କ ଟାଇଟେଲଟା ଚୌହାନ, ପୃଥ୍ୱୀରାଜ ଚୌହାନ ରାଜତ୍ୱ କରୁଥିଲେ।
ତାଙ୍କ ନାଁ ପୃଥ୍ୱୀରାଜ।
ପୃଥ୍ୱୀରାଜ, ସୁନ୍ଦର ନାଁଟେ ନାଇଁ? ସୁନ୍ଦର ନାଁଟେ ପୃଥ୍ୱୀରାଜ ଚୌହାନ। ସେ କ'ଣ କଲେ? ଯେତେବେଳେ ମହମ୍ମଦ ଘୋରୀ ଦିଲ୍ଲୀ ଆଡ଼କୁ ଅଗ୍ରସର ହେଇଛନ୍ତି ଆକ୍ରମଣ ଅର୍ଥେ, ଆକ୍ରମଣ କରିବା ପାଇଁ, ଦିଲ୍ଲୀ ସିଂହାସନରେ ବସିଛନ୍ତି ପୃଥ୍ୱୀରାଜ ଚୌହାନ। ତେଣୁକରି ସିଏ ଦିଲ୍ଲୀର କିଛି ଯୋଉ ଚୌହାନ ବଂଶର, ମାନେ ରାଜପୁତ ନାହିଁ, କିଛି ରାଜପୁତ ଗୋଷ୍ଠୀମାନଙ୍କୁ, ରାଜପୁତ ମାନେ ଯୁବକ ବୀର, ରାଜପୁତ ବୀରମାନଙ୍କୁ, ସଂଗ୍ରାମୀମାନଙ୍କୁ ନେଇକି ଏକାଠି କରିକି ସିଏ ତିରୋରୀ ନାମକ ସ୍ଥାନରେ କାହାକୁ ଭେଟିଲେ? ଏଇ ମହମ୍ମଦ ଘୋରୀଙ୍କୁ ଭେଟିଲେ। ପୃଥ୍ୱୀରାଜ ଚୌହାନ କାହାକୁ ଭେଟିଲେ ଝିଅ? ମହମ୍ମଦ ଘୋରୀଙ୍କୁ। ସେଟା ହେଉଛି 1191ର କଥା।
1191।
91, 1191ରେ ପୃଥ୍ୱୀରାଜ ଚୌହାନ ରାଜପୁତ ଗୋଷ୍ଠୀମାନଙ୍କୁ ଏକତ୍ରିତ କରିକି ମହମ୍ମଦ ଘୋରୀଙ୍କୁ ଭେଟିଲେ। ତାଙ୍କ ଭିତରେ ଯୁଦ୍ଧ ହେଲା। କୋଉ ଜାଗାରେ ନା ତିରୋରୀ ନାମକ ସ୍ଥାନରେ। ଆଉ ଥରେ କହିବା, 1191 ମସିହାରେ ବା 1191 ଖ୍ରୀଷ୍ଟାବ୍ଦରେ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀ। ଆଉ ଥରେ କହିବି, 1191 ଖ୍ରୀଷ୍ଟାବ୍ଦରେ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀଙ୍କ ମଧ୍ୟରେ ଗୋଟେ ଘମାଘୋଟ ଯୁଦ୍ଧ ହେଲା। କୋଉ ଜାଗାରେ ନା ତିରୋରୀ ନାମକ ସ୍ଥାନରେ ବହୁତ ଲଢ଼େଇ ହେଲା।
ତିରୋରୀ ଜାଗାରେ।
ଯୁଦ୍ଧ ହେବା ଫଳରେ ଆମ ଭାରତର ଶାସକ ଯିଏ ରାଜା ଥିଲେ ପୃଥ୍ୱୀରାଜ, ସେ ତାଙ୍କୁ ପରାସ୍ତ କଲେ। କାହାକୁ ଝିଅ, କାହାକୁ?
ମହମ୍ମଦ ଘୋରୀ।
ମହମ୍ମଦ ଘୋରୀଙ୍କୁ ପରାସ୍ତ କଲେ। ମହମ୍ମଦ ଘୋରୀ ପୁଣି ପଳାୟନ କରିଥିବେ କୋଉଠିକି? ତାଙ୍କ ରାଜ୍ୟ ହେଉଛି ଘୋର, ଘୋର ନାମକ ରାଜ୍ୟକୁ ପୁଣି ପଳେଇଥିବେ।
ରାଗିକି ଯାଇଥିବେ ତ।
କିନ୍ତୁ ସେ ଯେହେତୁ ପ୍ରଥମ ଆକ୍ରମଣ କରିଥିଲେ ଭାରତକୁ ଏବଂ ପୃଥ୍ୱୀରାଜ ଚୌହାନଙ୍କଠୁ ହାରିଗଲେ, ସେଇ ହାରିବାଟାକୁ, ପରାଜୟଟାକୁ ସେ ସ୍ୱୀକାର କରିଥିବେ କି ନା? ସେ ପୁଣି ଆହୁରି ଭାବିଥିବେ ଯେ ମୁଁ ଆହୁରି ଆକ୍ରମଣ, ଥରେ ହାରିଗଲି ତ କ'ଣ ହେଲା, ଆହୁରି ଯୁଦ୍ଧ କରିବି, ଆହୁରି ଲାଗିବି, ଯେମିତି ହେଲେ ଦିଲ୍ଲୀ ସିଂହାସନରେ ବସିବି।
ବସିବି।
ବୁଝିଲୁ ତ? ସେ
ଆମେ ଦିଲ୍ଲୀରେ ବସିଲେ କଣ ହବ କି?
ଆମ ଭାରତର ଶାସକ ହବ। ଆମ ମୋଦି ସରକାର କେମିତି ଆମ ଟୋଟାଲ ଭାରତ ଯାକର ଶାସନକର୍ତ୍ତା, ହେଡ୍ ସିଏ, ପ୍ରଧାନମନ୍ତ୍ରୀ ମୁଖ୍ୟ ହେଲା କି? ସେମିତି ଦିଲ୍ଲୀ ସିଂହାସନରେ ସେ ବସିବେ। ତ ଏବେ କ୍ୱେଶ୍ଚନ କରିବା, ପ୍ରଥମ ତିରୋରୀ ଯୁଦ୍ଧ କାହାକୁ କୁହାଯାଏ? ତମେ ଉତ୍ତର ଲେଖିବ, ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ। ଆଉ ଥରେ କହୁଛି ଝିଅ, ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ ମଧ୍ୟରେ 1191 ଖ୍ରୀଷ୍ଟାବ୍ଦରେ ତିରୋରୀ ନାମକ ସ୍ଥାନରେ ଯେଉଁ ଯୁଦ୍ଧ ହେଇଥିଲା, ତାକୁ ପ୍ରଥମ ତିରୋରୀ ଯୁଦ୍ଧ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହି ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହେଇଥିଲେ ଏବଂ ପୃଥ୍ୱୀରାଜ ଚୌହାନ ବିଜୟ ଲାଭ କରିଥିଲେ। ପୁଣି ପୃଥ୍ୱୀରାଜ ଚୌହାନ ନିଜେ ନିଜେ ନୁହଁ, ସେ ରାଜପୁତ ଗୋଷ୍ଠୀକୁ, ରାଜପୁତ ବୀରମାନଙ୍କୁ ନେଇକି ତାଙ୍କ ସହିତ ଯୁଦ୍ଧ କରିକିରି ଜିତିଥିଲେ, ବିଜୟ ଲାଭ କରିଥିଲେ। କିନ୍ତୁ ମହମ୍ମଦ ଘୋରୀ ଏଇ ପରାଜୟକୁ ଭୁଲି ନଥିଲେ। ପୁଣି ଠିକ୍ ତାର ବର୍ଷେ ପରେ, 1191ରେ ପ୍ରଥମ ତିରୋରୀ, 1192ରେ ହବ ଦ୍ୱିତୀୟ ତିରୋରୀ। ପୁଣି ତାର ଠିକ୍ ତା ବର୍ଷେ ପରେ 1192 ଖ୍ରୀଷ୍ଟାବ୍ଦରେ ପୁଣି ସେଇ ତିରୋରୀ ନାମକ ସ୍ଥାନରେ କାହାକୁ? ପୃଥ୍ୱୀରାଜ ଚୌହାନଙ୍କୁ ହତ୍ୟା କଲେ, ମାନେ ପୁରା ପରାଜିତ କଲେ, ମାରିଦେଲେ। କପଟରେ ଛଳରେ ମାରିଦେଇଥିବେ ନା?
କେମିତି?
ଛଳନା କରିକି। ସେମାନେ ମୁସଲମାନ ଶାସକମାନେ, ସେମାନେ କ୍ଷତ୍ରିୟ ଧର୍ମ ପାଳନ କରନ୍ତିନି, ମାନେ ଚୋରଙ୍କ ଭଳିଆ ଯୋଉ ଟାଇପ୍ର ହେଲେ, ଯେମିତି ହେଲେ ତାଙ୍କୁ ଯେମିତି ହତ୍ୟା କରିକି ଶାସନ ମାନେ ସିଂହାସନ ଅଧିକାର କରିବାର ଅଛି, ମାରିକି ପିଟିକି ଯାହା ଯେମିତି। ଆଉ ସେମାନେ ସାମ୍ନାରୁ ଆକ୍ରମଣ କରିବେନି, ଯୋଉ ପଟୁ ହେଲେ ବି, ବଳରେ ହଉ କି ବଳରେ ହଉ କି ଛଳରେ ହଉ, ସେମାନେ ଯେମିତି ହେଲେ ମାରିଦେବେ ଆଉ ହେଲା। ଆଉ ଥରେ କହୁଛି ପିଲାମାନେ, 1192 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ତିରୋରୀ ନାମକ ସ୍ଥାନରେ
ଘୋରୀଟା ଯୋଉ ନାଁରୁ ବି ଜାଣି ଯାଉଛି ସେ ହିଂସ୍ର।
ହିଂସ୍ର। ହଁ, ତିରୋରୀ ନାମକ ସ୍ଥାନରେ 1192 ଖ୍ରୀଷ୍ଟାବ୍ଦରେ ଯେଉଁ ଯୁଦ୍ଧ ହେଇଥିଲା, ତାକୁ କୁହାଯାଏ ଦ୍ୱିତୀୟ ତିରୋରୀ ଯୁଦ୍ଧ। ବର୍ତ୍ତମାନ ଏବେ ଓଲଟି ଗଲା, ପୃଥ୍ୱୀରାଜ ଚୌହାନ ପରାସ୍ତ ହେଇଥିଲେ, ମହମ୍ମଦ ଘୋରୀ ବିଜୟ ଲାଭ କରିଥିଲେ ଏବଂ ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହେଇଥିଲେ। ଏହାକୁ କୁହାଯାଏ ଦ୍ୱିତୀୟ ତିରୋରୀ ଯୁଦ୍ଧ। ଆଉ ଏବେ କହିବା ମହମ୍ମଦ ଘୋରୀ ଦେଖ କ'ଣ କ'ଣ, କୋଉ କୋଉ ରାଜ୍ୟ ପିଲା ଅଧିକାର କରିଥିଲେ। ଶୁଣ, ଚନ୍ଦେରୀ ଦୁର୍ଗ, ମହମ୍ମଦ ଘୋରୀଙ୍କୁ ଚନ୍ଦେରୀ ଯୁଦ୍ଧରେ ଭେଟିଥିଲେ। ଜୟଚନ୍ଦ୍ରଙ୍କୁ ପରାଜିତ କରିକି ଭାରତରୁ ବିପୁଳ ଧନରତ୍ନ ନେଇଯାଇଥିଲେ। ଦେଖ, ଜୟଚନ୍ଦ୍ରଙ୍କୁ ଚନ୍ଦେରୀ ଠାରେ ଜୟଚନ୍ଦ୍ରଙ୍କୁ ପରାଜିତ କରିକି ଭାରତରୁ ଅନେକ ଧନରତ୍ନ ସବୁ ନେଇକିରି ପଳେଇଥିଲେ। ଆଉ ଗୋଟେ କଥା କହିବି, 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଇଥିଲା। ଝିଅ, ଆଉଥରେ କହିବା, 1206 ଖ୍ରୀଷ୍ଟାବ୍ଦରେ, 1206।
1206 ଖ୍ରୀଷ୍ଟାବ୍ଦରେ।
ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କର
ଘୋରୀଙ୍କର
ମୃତ୍ୟୁ ହେଇଥିଲା। ଆଉଥରେ କହିବା, 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଇଥିଲା। ଏଇଠି ଆମେ ତିନିଟା ମସିହା କଥା ମନେ ରଖିବା।
ଏଇଠି ଇଏ ପୃଥ୍ୱୀରାଜ ଯୋଉ
ଚୌହାନ, ଇଏ ହେଲେ ମହମ୍ମଦ ଘୋରୀ। ଏଠି ପିଲେ ଦି ତିନିଟା ମସିହା ଖ୍ରୀଷ୍ଟାବ୍ଦ ଅଛି, ତିନିଟା କଥା ମନେ ରଖିବା। 1175 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଭାରତ ଆକ୍ରମଣ କଲେ। ତାପରେ ଯୋଉ 1191ରେ, ହଁ, 1191ରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା, ଯୋଉଠିକି ପୃଥ୍ୱୀରାଜ ଚୌହାନଙ୍କୁ ଭେଟିଥିଲେ, ଯୁଦ୍ଧ ହେଇଥିଲା ଏବଂ ପୃଥ୍ୱୀରାଜ ଚୌହାନ ଜିତିଥିଲେ, ମହମ୍ମଦ ଘୋରୀ ହାରିଥିଲେ।
ତାପରେ ଯୋଉ ଦେଶ ତ ଯୋଉ ପୃଥିବୀ ତ ଯୋଉ ଇଣ୍ଡିଆକୁ ତ ଯୋଉ ଇଏ କରୁଛନ୍ତି ସବୁବେଳେ
ଆକ୍ରମଣ। ହଁ। ତାପରେ 1192ରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଇଥିଲା। ଏଥିରେ ପୃଥ୍ୱୀରାଜ ଚୌହାନ ହାରିଗଲେ, ହେଇଗଲା। ତାପରେ ଆସିଲା ତାର କିଛି ବର୍ଷ ପରେ 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଇଥିଲା। ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଇଥିଲା। ଆଗ ଆମେ ତୁର୍କ ନେତା କାହାକୁ ପଢିଥିଲେ? ମାମୁଦକୁ। ସେକେଣ୍ଡରେ ପଢିଲେ ମହମ୍ମଦ ଘୋରୀଙ୍କୁ। ମହମ୍ମଦ ଘୋରୀଙ୍କ ପରେ ମୁଁ ଜଣକୁ କହୁଛି କୁତୁବୁଦ୍ଦିନ ଆଇବାକ। ଆଉ ଥରେ କହୁଛି ପିଲାମାନେ, କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କର ଇଏ ହେଉଛନ୍ତି ଜଣେ ଦାସ, କ୍ରୀତ ଦାସ, ମାନେ ଜଣେ ଚାକର। ନାଇଁ, ଇୟାର ଲାଷ୍ଟ ପେଜ, ଆଉ ଗୋଟେ ପେଜରେ ମୁଁ ତତେ ଦେଖେଇଦେବି କୁତୁବୁଦ୍ଦିନ ଆଇବାକଙ୍କୁ, ହେଲା। ମାନେ ମହମ୍ମଦ ଘୋରୀଙ୍କର ସେ ହେଉଛନ୍ତି କ୍ରୀତ ଦାସ, ମାନେ ଦାସ ଥିଲେ। କ୍ରୀତ ଦାସ ଆଗ କାହାକୁ କହିବା? ଆଗ କାଳେ ନାଇଁ, ହଁ, କହ କହ।
ଆଗ କାଳେ ପଇସା, ବିନା ପଇସାରେ କାମ କରାନ୍ତି।
ବିନା ପଇସାରେ କାମ କରାନ୍ତି, ମାନେ କିଛି ବାପା ମାଙ୍କୁ କିମ୍ବା ବଡ ମାନଙ୍କୁ ସେ ପଇସା ଦେଇକି କିଣି ଆଣିଥାନ୍ତି ବିନା ବେତନରେ, ଖାଲି ଖାଦ୍ୟ ଆଉ ବସ୍ତ୍ର।
କେମିତି ଯୋଉ ବିକି ଦଉଛନ୍ତି ବି ସେମାନେ?
ବିକି ଦଉଛନ୍ତି। ତତେ ବିକିଦେବି ହାଟରେ, ଆଉ ଗୋଟେ ଆଣିବି କୁନି ଝିଅଟେ କିଣିକିନା ହାଟରୁ, ନହେଲେ
ଗୋଇଠା ମାରି ପକେଇବି।
ମୋ ଝିଅ ମୋ ଗଲି। ଶୁଣ ପିଲାମାନେ, କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ମହମ୍ମଦ ଘୋରୀଙ୍କର କ୍ରୀତଦାସ ଥିଲେ ବା କିଣା ଚାକର ଥିଲେ। ମହମ୍ମଦ ଘୋରୀ 1206 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲା ବେଳକୁ କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କର ସେନାପତି ଥିଲେ। ଆଉଥରେ କହିବା, କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କର ସେନାପତି ଥିଲେ। ସେନାପତି ଥିଲେ ବୋଲି ବୁନ୍ଦେଲଖଣ୍ଡ, କାଲିଞ୍ଜର, ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। ଆଉଥରେ କହିବା, ବୁନ୍ଦେଲଖଣ୍ଡ, କାଲିଞ୍ଜର ଆଉ ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। ସେ ହେଉଛନ୍ତି ସେନାପତି। 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ କୁତୁବୁଦ୍ଦିନ ଆଇବାକ ଯେହେତୁ ତାଙ୍କର ସେନାପତି ଥିଲେ, ସେ ଜଣେ ବିଚକ୍ଷଣ ଯୋଦ୍ଧା, ତାଙ୍କର ବିଚକ୍ଷଣ ବୁଦ୍ଧି ଆଉ ତାଙ୍କର ଜ୍ଞାନ ଗାରିମା ବଳରେ ସିଏ ହେଠୁ ଦିଲ୍ଲୀ ସିଂହାସନରେ ବସିଲେ। ମାନେ 1206ରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଲା, ମାନେ 1206ରେ ଜଣେ ରାଜା ହେବେ ପୁଣି। କୁତୁବୁଦ୍ଦିନ ଆଇବାକ 1206ରେ ସିଂହାସନ ଆରୋହଣ କଲେ। ବାଛିବେନି, ମାନେ ନିଜର ମନ୍ତ୍ରୀରୁ ପାଣି ସୁନା କଳସୀ ପାଣି ଢାଳିକି ନିୟମ ଥିବ, ବିଧି ଥିବ, ସେ ଅନୁସାରେ ସେଠୁ ସେ ବାଛିବେ। ଆଉଥରେ କହିବା ପିଲାମାନେ, 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହେଲା। ତାପରେ ସେଇ 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କର କ୍ରୀତଦାସ ବା ସେନାପତି କୁତୁବୁଦ୍ଦିନ ଆଇବାକ ଦିଲ୍ଲୀରେ ସିଂହାସନ ଅଧିଷ୍ଠିତ ହେଲେ ବା ଦିଲ୍ଲୀ ସିଂହାସନକୁ ଆରୋହଣ କଲେ। ତାମାନେ ସେ ଦାସ ହେଲେ ବି ସେ ବି ସେଇ ସୁଲତାନ ହେଲା। ଆଉ ଦିଲ୍ଲୀରେ ସିଏ ସେଠୁ ଯେତେବେଳେ ଦିଲ୍ଲୀ ସିଂହାସନରେ ବସିଲେ, ସେ ଗୋଟେ ନୂଆ ନାଁ ଦେଲେ। ତାଙ୍କଠାରୁ ଆରମ୍ଭ ହେଲା ଦାସବଂଶ। କାହିଁକି ଦାସବଂଶର ନାଁ ଦେଲେ?
ତାଙ୍କ ଟାଇଟଲ ଦାସ।
ନାଇଁ, ସେ ନିଜେ ଜଣେ ଦାସ ଥିଲେ ବା କ୍ରୀତ ଦାସ ଥିଲେ। ନାଇଁ, ଦାସ ଥିଲେ। ସେ ଜଣେ ଶାସକଙ୍କର ଦାସ ବା କ୍ରୀତ ଦାସ ବା ଚାକର ଥିଲେ। ସେଇଥିପାଇଁ ସିଏ ନୂଆ କି ଯୋଉ ରାଜ୍ୟ ଶାସନ କଲେ, ଗଠନ କଲେ, ସେତେବେଳକୁ ସେ ତାଙ୍କ ବଂଶର ନାଁ ଦେଇଦେଲେ ଦାସ ବଂଶ। ତାଙ୍କଠାରୁ ଦାସ ବଂଶର ଆରମ୍ଭ ହେଲା। ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କୁତୁବୁଦ୍ଦିନ ଆଇବାକଙ୍କ ରାଜ୍ୟ ଶାସନ, ସେ କ'ଣ କ'ଣ ରାଜ୍ୟ ଜୟ କରିଥିଲେ। ସେଇ ଷ୍ଟୋରିଟା ଶୁଣିବା ପାଇଁ ଅପେକ୍ଷା କରନ୍ତୁ। Bye bye. ଏ ଭିଡ଼ିଓଟିକୁ ସ୍କିପ୍ ନ କରିକି ପିଲାମାନେ ଭଲସେ ଦେଖିବ, ବୁଝିବ ବୋଲି ମୁଁ ଆଶା ରଖୁଛି। ନମସ୍କାର।
Bye bye.
ଆମ ଭିଡ଼ିଓଟି ଯଦି ଭଲ ଲାଗିବ, like, share, comment and subscribe.
Bye bye, tata, see you.
Take care.